ଭୁଟାନରୁ ଫେରିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିସ୍ଫୋରଣ ପୀଡ଼ିତଙ୍କୁ ଡାକ୍ତରଖାନାରେ ଭେଟିଲେ। ଦିଲ୍ଲୀ ବିସ୍ଫୋରଣ ମୃତକଙ୍କ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଭୟଙ୍କର ଶବ୍ଦରେ ଫାଟି ଯାଇଥିଲା ଫୁସ୍ଫୁସ୍, ଅନ୍ତନଳୀ। ଡାକ୍ତର ଶାହିନ ସାହିଦଙ୍କ ଖୁଲାସା, 2 ବର୍ଷ ହେବ ଯୋଗାଡ଼ ହେଉଥିଲା ବିସ୍ଫୋରକ। ଏକାଧିକ ସହରରେ ବ୍ଲାଷ୍ଟର ଥିଲା ଯୋଜନା। ଗୁଗଲକୁ କୋର୍ଟ ନୋଟିସ୍। ଜେମିନି ଏଆଇ ଦ୍ୱାରା ୟୁଜରଙ୍କ ଡାଟା ଚୋରି ହେଉଥିବା ଅଭିଯୋଗ। ବିହାର ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟର ମତଦାନ ଶେଷ। ଏନ୍ଡିଏକୁ ବଡ଼ ବିଜୟର ପୂର୍ବାନୁମାନ। 18ରୁ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀ। ଓଡ଼ିଶା ବିକାଶ, ସରକାରୀ ଯୋଜନା ଓ ଆଇନ ଶୃଙ୍ଖଳା ଉପରେ ହେବ ଆଲୋଚନା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପୂର୍ବ ପ୍ରସ୍ତୁତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ, ବଡ଼ ଭାଇ ମହାପ୍ରଭୁ ବଳଭଦ୍ର ହେଲେ ପଢୁଆ। ଗୋଟିଏ ଦିନ ବଢ଼ିଲା କଟକ ବାଲିଯାତ୍ରା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ ଉଦ୍ଘାଟିତ। 30 ଜିଲ୍ଲାର ପ୍ରାୟ 500 ଶିଶୁ ସାମିଲ। ବେଆଇନ ଧର୍ମାନ୍ତରୀକରଣ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଜୁନାଗଡ଼ ଅଞ୍ଚଳରେ ତେଜୁଛି ଆନ୍ଦୋଳନ। ସୋରଡ଼ାରେ ବାଇକ୍ ସହ 407 ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର, ଜଣେ ଆହତ। ଗଜପତି ଜିଲ୍ଲା ରେବିଡ଼ି ଗାଁରେ ଅଭାବନୀୟ ଘଟଣା। ସାନ ଭାଇର ଛୁରା ମାଡ଼ରେ ବଡ଼ ଭାଇ ମୃତ।